ପପ୍ସ, ତମେ କ'ଣ କରୁଛ?
ୱିଦାଉଟ୍ ମେକଅପ୍ରେ ତମ ଭିଡ଼ିଓ ବନାଉଛି, ଲୋକ ଦେଖନ୍ତୁ। ତମେ ଯେ ସଜବାଜ ହେଉଛ, ଆକ୍ଚୁଆଲି ତମେ ସେତେ ସୁନ୍ଦର ନୁହଁ, ବଟ୍ ଅରିଜିନାଲ ହେମାକୁ ଦେଖନ୍ତୁ। ତାଙ୍କର ଏଇଟା ସବୁବେଳେ ତାଙ୍କ ବଡ଼ିର, ମାନେ ବାକି ଗହଣା ଛାଡ଼ି ଦିଅନ୍ତୁ, ଏଇଟା ହେଲା ତାଙ୍କ ସ୍ପେଶିଆଲ ଗହଣା।
Thank
Pintu Nanda ସାର୍ଙ୍କ ପରେ କ'ଣ କହିବେ?
ଜଣେ ଚାଲିଗଲା ପରେ ଆଉ ଅଧିକ ଏପଟ ସେପଟ ଆଲୋଚନା କରିବାଟା ଠିକ୍ ନୁହଁ।
You prove that you are unpaid. ଅନପଢ ନା, ଟୋଟାଲି ଷ୍ଟେଟ ରେ ମୁଁ ସେକେଣ୍ଡ ଆସିଛି। ହଁ, ଉପର ଆଡୁ।
ଆଜି ଖାଇବାର ବ୍ୟବସ୍ଥା ଉପରେ କ'ଣ କହିବ ଭାଇ?
ଆଜି ଆକ୍ଚୁଆଲି ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ଆଉ ବେଶୀ ତ ବେଶୀ ଭୋକ ଲାଗି, ତୁମ ସାମ୍ନାରେ ଏଠି ଥାଳିଟା ରଖି ଖାଉଛି, ଦେଖିକି ଆହୁରି ଭୋକ ଲାଗୁଛି।
ହେଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ ଆସିଷ୍ଟାଣ୍ଟ ଡିରେକ୍ଟର ହେଇ?
ସମସ୍ତଙ୍କୁ ଟ୍ୟୁସନ୍ କରିକି ବଢ଼ିଆ ଲାଗୁଛି। ଭାବୁଛି ପୋଷ୍ଟ ସୁଇଚ୍ କରିଦେବି।
ହେମା ଚାଲି ଚାଲି ଯାଉଛନ୍ତି, ତାଙ୍କୁ ଛାଡ଼ିକି ପଳେଇ ଯାଉଛନ୍ତି ଆଦିତ୍ୟ। କ'ଣ ତାଙ୍କ ଭିତରେ କିଛି ଠିକ୍ଠାକ୍ ନାହିଁ? ଜାଣିବା ପାଇଁ ଦେଖନ୍ତୁ ସୁହାଗ ସିନ୍ଦୂର। ତ ଜୟ ଜଗନ୍ନାଥ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ତ ଆଜି ମୁଁ ଫାଇନାଲି ଆସିକି ପହଞ୍ଚି ଯାଇଛି ସୁଟିଂ ସେଟ୍ରେ। ସକାଳ 8:30ର କଲ୍ ଟାଇମ୍ ଥିଲା ଆଣ୍ଡ ଅବଭିୟସଲି ମୁଁ ପୁରା ମାନେ ଫୋନ୍ ଫାନ୍ ସାଇଲେଣ୍ଟ କରିକି ଶୋଇପଡ଼ିଥିଲି। ତ ତିନି ଚାରିଟା କଲ୍ ଥିଲା, ତ ଦୌଡ଼ି ଧାଇଁକି ଆସିକି ପହଞ୍ଚିଛି। ଆଜି ଆମର ଗୋଟେ ପାର୍ଟି ସିକ୍ୱେନ୍ସ ଅଛି, ତ ମୁଁ ଆପଣଙ୍କୁ ଆଜି ଦେଖିବି ଆମର କେମିତି ପାର୍ଟି ସିକ୍ୱେନ୍ସ ଯାଉଛି। ଆଣ୍ଡ ଦେଖନ୍ତୁ ଆମ ଭାଇଙ୍କୁ ଅଲରେଡ଼ି, ମାନେ ମୁଁ ବୁଲୁଛି, ଇଏ କରୁଛି, ଭାଇ ଅଲରେଡ଼ି କହୁଛନ୍ତି, ଭାଇ ଆସି ଖାଇ ନିଅନ୍ତୁ, ଖାଇ ନିଅନ୍ତୁ। ଆଣ୍ଡ ଅନେଷ୍ଟଲି ଏମାନଙ୍କ ବିନା ଆମର କମ୍ପ୍ଲିଟଲି ସୁଟିଂ ସେଟ୍ କି ଆମର ଯେଉଁ ଇଏଟା ପୁରା ମାନେ ଅସମ୍ପୂର୍ଣ୍ଣ ରହିଥାନ୍ତା, କାରଣ ଏମାନେ ବହୁତ କେୟାର କରନ୍ତି। ଆମେ ଖାଇବୁ କେତେବେଳେ, ଆମେ କ'ଣ ପାଣି ପିଇଲୁ, ଇଏ କଲୁ, ଭାଇ ଡାକି ଡାକି ଆଣିକି ପାଣି ଦିଅନ୍ତି, ଭାଇ ପାଣି ପିଇ ନିଅ, ସୁଟିଂ ଚାଲିଛି, ଇଏ କରିଛି, ସେ କରିଛି। ବହୁତ କେୟାରିଂ ଲୋକଟା। ଆଉ କେମିତି ଲାଗୁଛି ଆମର ସୁହାଗ ସିନ୍ଦୂର କାମ କରିକି?
ଆମ ସୁହାଗ ସିନ୍ଦୂର ବହୁତ ବଢ଼ିଆ।
ରହିଲା ସେ କେସ୍ ପଡ଼ି।
ଆଚ୍ଛା।
ହଁ, ତାକୁ ଡକାଅ, ତାକୁ ଡକାଅ।
ତ ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ସୁଟିଂ ସେଟ୍ ଚାଲିଛି ଆଣ୍ଡ ଆଉ କ'ଣ କେତେ ମଜାମସ୍ତି ହେଉଛି, ଇଏ କରୁଛି। ଆକ୍ଚୁଆଲି ଆମ ସେଟ୍ରେ ନା ବହୁତ ଆମ୍ବିଏନ୍ସଟା ବହୁତ ବଢ଼ିଆ ଆମ୍ବିଏନ୍ସଟା ଆଣ୍ଡ ମାନେ ଆମେ ମାନେ ବହୁତ ଏନ୍ଜୟ କରୁଛେ। ଆଉ ଯେତେ ମାନେ ମୁଁ ତ ପ୍ରଥମେ ପ୍ରଥମେ ସେତେ ମିଶି ନଥିଲି ସମସ୍ତଙ୍କ ସହିତ, ଆଉ ଏବେ ଏବେ ଯାହୁଁ ମାନେ ଦିନ ଅଧିକ ହେଉଛି, ମୁଁ ସେତେ ସେତେ ମିଶୁଛି ସମସ୍ତଙ୍କ ସହିତ ଆହୁରି। ତ ବହୁତ ବଢ଼ିଆ ଯାଉଛି ଆଣ୍ଡ
ହ୍ୟାଲୋ, ହାଏ, ନମସ୍କାର, ମୁଁ ସେ ଦାଦା ପୁଅ ଭାଇ ବୁଟୁନା।
ଆଣ୍ଡ ଇଏ ହେଉଛି ମାନେ ଗୋଟେ ହିଁ ଲୋକ ଯିଏକି ପ୍ରେମର କୁହୁକରୁରେ ବି ଥିଲା ଆଣ୍ଡ ସୁହାଗ ସିନ୍ଦୁରରେ ବି ରହିଛି। ତ ଆମ ଦୁଇ ଜଣଙ୍କ ବଣ୍ଡିଙ୍ଗ ସେଠି ଯେମିତି ଥିଲା, ଏବେ ସେମିତି ଅଛି। ଆଣ୍ଡ ଆଜି ଇଏ ଫାର୍ଷ୍ଟ ଟାଇମ୍ ମେକଅପ୍ ଦେଇଛି। ଆପଣମାନେ କମେଣ୍ଟରେ କୁହନ୍ତୁ ମେକଅପ୍ଟା କେମିତି ହେଇଛି।
ପଖାଳ ବରଫ ଟିକେ ମିଶେଇ ଖାଇବା।
ପଖାଳ ଖାଇବୁ? Yes. ଗରମ ଦିନ ଆସିଗଲା, କେତେ ଜଣ ପଖାଳ ଖାଉଛନ୍ତି କମେଣ୍ଟରେ ଜଣାଇବେ। ବଢ଼ିଆ ଜିନିଷଟା ମନେ ପକେଇଲେ।
ତାକୁ ଇନଷ୍ଟ୍ରକ୍ସନ୍ ଦେବ ସେ ଅନୁସାରେ।
ଦେଖନ୍ତୁ, ବାପା ଆମର ଶୋଇପଡ଼ିଛନ୍ତି ଆଣ୍ଡ ମା ରେଡ଼ି ହେଉଛନ୍ତି। ବାପା, ମୁଁ ଆପଣଙ୍କୁ ଆଜି ନମସ୍କାର କଲି, ଆପଣ ଅନେଇଲେନି ମୋତେ। ଇଏ ମୋର ଫେଭରେଟ୍ ଲୋକଟା। ଏବେ ଆସି ପହଞ୍ଚିଲେ ନା? ଆଉ ଟିକେ ହେଇଗଲାଣି ଅଧଘଣ୍ଟା?
40 ମିନିଟ୍ ହେଇଗଲା।
ଆଚ୍ଛା। ଇଏ ବାପା ଏବେ ତାଙ୍କ କାମରେ ବ୍ୟସ୍ତ, ଆମେ ଡିଷ୍ଟର୍ବ କରିବାନି। ଏବେ ସମୀର ଭାଇ ଦେଖନ୍ତୁ। ସମୀର ଭାଇ, ଆପଣଙ୍କୁ ଯେଉଁ ପ୍ରିଭିୟସ୍ ଯେଉଁ ବ୍ଲଗ୍ ଯେତେବେଳେ କରିଥିଲେ, ଆପଣଙ୍କର ଜଣେ ଲେଖିଛନ୍ତି ଫ୍ୟାନ୍ ଜଣେ ଯେ ସମୀର ଭାଇ ମୋର ବହୁତ ପସନ୍ଦ, ମୋର ଫେଭରାଇଟ୍ ଲୋକ। ତ ତାଙ୍କ ଲାଗି ଆପଣ କିଛି କୁହନ୍ତୁ।
ଖୁସି ଲାଗିଲା, ଯାଉ କି ଜଣେ ଆମକୁ ଭଲ ପାଉଛି।
କିଏ ଜଣେ କାହିଁକି, ମାନେ ଦେଖିବା ଲୋକ ବହୁତ କମ୍ ଥିବେ ହୁଏତ ମୋ ବ୍ଲଗ୍ରେ, କିନ୍ତୁ ଆପଣଙ୍କୁ ଭଲ ପାଇବା ଲୋକ ବହୁତ ଅଛନ୍ତି।
ଏତିକି କହିବି, ଯେତେ ଦିନ ଆମେ ସୃଷ୍ଟିରେ ରହିବା, ବିନ୍ଦାସରେ ରହିବା, ବଢ଼ିଆସେ ରହିବା, ସତ୍ମାର୍ଗରେ ରହିବା, ଏହା କହିବି।
And ଭାଇ, ରିସେଣ୍ଟଲି ପିଣ୍ଟୁ ନନ୍ଦ ସାର୍ଙ୍କର ଉପରେ କ'ଣ କହିବେ ଆପଣ? ତ I think ଆମମାନେ ତ ଏବେକା ଜେନେରେସନ୍ରେ ଆପଣ ତାଙ୍କୁ ବହୁତ ଦିନରୁ ଜାଣିଲେଣି।
ଆଉ କହିବାଟା ଆକ୍ଚୁଆଲି କିଏ କ'ଣ କହେ ମୁଁ ଜାଣିନି, କିନ୍ତୁ ଜଣେ ଚାଲିଗଲା ପରେ ଆଉ ଅଧିକ ଏପଟ ସେପଟ ଆଲୋଚନା କରିବାଟା ଠିକ୍ ନୁହଁ। ମୁଁ ଏତିକି କହିବି, ସେ ଯେଉଁଠି ବି ଅଛନ୍ତି ଶାନ୍ତିରେ ରୁହନ୍ତୁ। ଓମ୍ ଶାନ୍ତି।
ଆଗ ମନୋରମା ଉଠେଇଥାନ୍ତା, ତାପରେ ସୁଶ୍ରୀ ଉଠେଇଥାନ୍ତା, ଗାଡ଼ି ଆସିଥାନ୍ତା।
ହଁ, ରାଇଟ୍। ପପ୍ସ, ତମେ କ'ଣ କରୁଛ? ଓ ପପ୍ସ ସେଇଠି।
ତ ମୋର ୱିଦାଉଟ୍ ମେକଅପ୍ରେ ତମ ଭିଡ଼ିଓ ବନାଉଛି, ଲୋକ ଦେଖନ୍ତୁ। ତମେ ଯେ ସଜବାଜ ହେଉଛ, ଆକ୍ଚୁଆଲି ତମେ ସେତେ ସୁନ୍ଦର ନୁହଁ।
ଭିଉଅର୍ସ, ପ୍ଲିଜ୍ ଆପଣ ଦେଖନ୍ତୁ ମୋତେ ଏବେ ବହୁତ ଭଲରେ। ମୋତେ କୁହନ୍ତି ବିନା ମେକଅପ୍ରେ ମୁଁ ବହୁତ ସୁନ୍ଦର ଦେଖାଯାଏ। ମେକଅପ୍ କଲେ ବହୁତ ସୁନ୍ଦର।
ଆଉ ତାଙ୍କ ସାଇଡ଼୍ରେ ଅଛନ୍ତି ଆପଣମାନଙ୍କର ପ୍ରିୟ ଏଇ ତମକୁ ପ୍ରିଭିୟସ୍ ବ୍ଲଗ୍ରେ ଯେଉଁ ପଡ଼ିଥିଲା ବ୍ଲଗ୍, ସେଥିରେ ଜଣେ ପଚାରିଛନ୍ତି ତମେ କେମିତି ଅଛ ଆଉ ତମେ ତାଙ୍କର ବହୁତ ଫେଭରେଟ୍, ତ ତମର ଡେଲି ଲାଇଫ୍ ଏବେ କେମିତି ଚାଲିଛି? ହୁଁ?
ମତେ କିଛି ପଚାରୁଛ?
ହଁ, ଆଚ୍ଛା, ତୁମେ ଶୁଣୁନ।
ସରି।
ଇଏ ମ୍ୟାଡ଼ାମଙ୍କର ହେମାକୁ ଆପଣ ଗାଁରେ ଦେଖୁଛନ୍ତି, ବଟ୍ ଅରିଜିନାଲ ହେମାକୁ ଦେଖନ୍ତୁ। ତାଙ୍କର ଏଇଟା ସବୁବେଳେ ତାଙ୍କ ବଡିର, ମାନେ ବାକି ଗହଣା ଛାଡ଼ି ଦିଅନ୍ତୁ, ଏଇଟା ହେଲା ତାଙ୍କ ସ୍ପେଶିଆଲ ଗହଣା।
ସବୁବେଳେ ଆଟାଚ୍।
ଆଉ ତ ତାଙ୍କ ସ୍ୱାମୀ ତାଙ୍କ ପଛରେ। ହଁ, ତ ତମର ଜଣେ ଫ୍ୟାନ୍ ଯିଏକି ତୁମକୁ ବହୁତ ଭଲ ପାଏ, ହଁ, ନେକ୍ସଟ ବ୍ଲଗ୍ରେ ମାନେ ସେ ବ୍ଲଗ୍ରେ ପଚାରିଥିଲେ ଯେ ତମେ କେମିତି ଅଛ, ତମ ଡେଲି ଲାଇଫ୍ କେମିତି କଟୁଛି, ଆଣ୍ଡ ତମେ ତାଙ୍କର ବହୁତ ଫେଭରେଟ୍।
ଓକେ, ସୋ ସେ ମୋର ସ୍ପେଶାଲ ଫ୍ୟାନ୍ ଜଣଙ୍କୁ ମୁଁ କହୁଛି କି ମୁଁ ବହୁତ ଭଲ ଅଛି, ମୁଁ ବହୁତ ଭଲରେ ଲାଇଫ୍ ସ୍ପେଣ୍ଡ କରୁଛି, ବହୁତ ଖୁସି ଅଛି।
ମୁଁ ବି ତମର
ଆଉ ଏବେ ତ ମୁଁ ବସିକି ସିରିଜ୍ ଦେଖୁଛି।
ଆଚ୍ଛା, ଆଣ୍ଡ ତମର ମତଲବ ହବିଜ୍ ବିଷୟରେ କୁହ, ଫେଭରେଟ୍।
ମାଇ ହବିଜ୍, ମୋତେ ଫାର୍ଷ୍ଟ ଅଫ୍ ଅଲ୍ ଡ୍ୟାନ୍ସ କରିବା ପାଇଁ ବହୁତ ହି ଭଲ ଲାଗେ। ମୁଁ ହଁ, ମୋତେ ଆଜି ଡ୍ୟାନ୍ସ କରିବାର ଅଛି।
ଆଜି ବି ତମର ଡ୍ୟାନ୍ସ କରିବାର ହିଁ ଅଛି।
ମୋତେ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ। ଆଉ ଖାଲି ଟାଇମ୍ରେ ବସିଥିଲେ କ'ଣ କରେ? ଫୋନ୍। ହଁ, ଫୋନ୍ ହିଁ। ମାନେ ଆଜିକାଲି
ତୁମେ କେବେ ଖାଲି ବସି ନଥାଅ।
ନାଇଁ, ସେମିତି କିଛି ନୁହଁ। ମୁଁ ବସିଥାଏ ବହୁତ ଟାଇମ୍ ଖାଲି ମୁଁ ଫୋନ୍ ଦେଖୁଥାଏ। ସେଟ୍ରେ ଥୋଡ଼ି ନା ଏମିତି ନର୍ମାଲ ଡ୍ୟାନ୍ସ କରିପାରିବି, ନାଇଁ ନା, ବଟ୍ ସେଥିପାଇଁକା ଫୋନ୍।
ଆଣ୍ଡ ସବୁଠୁ ବଢ଼ିଆ ଜିନିଷ ହେଲା, ଆପଣମାନେ ଫ୍ୟାନ୍ସ ମାନେ ଜାଣିନାହାନ୍ତି, ହେମା ମ୍ୟାଡ଼ାମ୍ ଆମର ବଢ଼ିଆ ମିମିକ୍ରି କରନ୍ତି ସମସ୍ତଙ୍କର। ତେଣୁ କେବେ ତାଙ୍କୁ ଆଉ ଥରେ ଆମେ ସେ ଟ୍ୟାଲେଣ୍ଟଟା ସୁଟ୍ କରିକି ଦେଖେଇବା। ସମସ୍ତଙ୍କର ମାନେ କିଏ କେଉଁ ଭଳିଆ ଏଣ୍ଟ୍ରି କରନ୍ତି, କିଏ କେମିତି କଥାବାର୍ତ୍ତା କରନ୍ତି, ତାର ପୁରା ମାନେ ପୁଙ୍ଖାନୁପୁଙ୍ଖ ଭାବେ ପୁରା ତାର ନକଲ ସେ ବହୁତ ସୁନ୍ଦର କରନ୍ତି।
ହଁ, ମୁଁ ଟିକେ ବହୁତ ଅବଜର୍ଭ କରେ ସମସ୍ତଙ୍କୁ, ସୋ ଚୁପଚାପ ବସିଥାଏ ବେଶୀ ଟାଇମ୍।
ତେଣୁ ଟାଇମ୍ ମିଳିଲେ ଆପଣଙ୍କୁ ତାଙ୍କର ସେ ଟ୍ୟାଲେଣ୍ଟ ବି ଆମେ ଦେଖେଇବୁ।
Sure. Thank you.
ଦେଖନ୍ତୁ ଆପଣମାନଙ୍କର ପ୍ରିୟ ଚରିତ୍ର କାଞ୍ଚନକୁ, ଶ୍ରାବଣୀ ଅପାଙ୍କୁ। ଏ ବ୍ୟକ୍ତି ଜଣକ ଆଉ ଟିକେ ଆଗରୁ ମୋ ବ୍ଲଗ୍ ବନାଉଥିଲେ, ମୁଁ ଏବେ ତାଙ୍କ ବ୍ଲଗ୍ ବନେଇବି।
ମୁଁ ମାନେ ତୋ ବ୍ଲଗ ମୁଁ କିଛି ବନେଇନି।
ସେଟା କ'ଣ ଭିଡ଼ିଓ?
ଟିକେ ମେକଅପ୍ ହଉଥିଲୁ, ଅନେଇନୁ ବି, ହାଏ କହିଦେଲୁ, ମୁଁ ବି ସେମିତି କହିଦେବି ହାଏ।
ନାଇଁ, ଆପଣ ଅଧିକ କହିବେ ମାତ୍ର କହିବେ, ଆପଣ ରହିପାରିବେନି, ଆପଣଙ୍କୁ ଅଧିକ କହିବା ପାଇଁ ପଡ଼ିବ। ଆପଣ ଅପା ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି ଏ ଶାଢ଼ୀଟା ଆପଣଙ୍କୁ।
Thank you.
ଆଉ ଆପଣ କେମିତି ଫିଲ୍ କରୁଛନ୍ତି ଏବେ? ଆପଣ କାହିଁ ଏବେ ହେମାକୁ ଭଲ ପାଉନାହାନ୍ତି?
ଭଲ ପାଉନି, ଲୋକ ଦେଖିଲେ ଜାଣିବେ।
ଜାଣିବା ପାଇଁ ଦେଖନ୍ତୁ।
ଯଦି କହିଦେବି,
ହଁ, ଜାଣିବା ପାଇଁ ଦେଖନ୍ତୁ ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର। ଅପା, ଆପଣ ଆସି କେତେବେଳେ ପହଞ୍ଚିଲେ ସେଟ୍ରେ?
ମୁଁ ଆସିକି ପହଞ୍ଚିଲି 9ଟାରେ। ରେଡ଼ି ହେଇକି ବସିଛି, ସଟ୍ ଆରମ୍ଭ ହେଇନି, ହବ।
ଆଜି ଆମର ଆଉଟଡୋର୍ ଅଛି।
ଆଉଟଡୋର୍ ନୁହଁ।
ସେ ଆଉଟଡୋର୍ ହିଁ।
ସେଟ୍ରେ ନାହିଁ।
ସେଇଟା ହିଁ ଆଉଟଡୋର୍ କୁହାହବ। ଆମର ଏଠି ମାନେ ସବୁ ଆଉଟଡୋର୍ ବି ଇନଡୋର୍ ହେଇଯାଉଛି, ନାଇଁ କଣ? ଆମେ ଗୋଟେ ବହୁତ ବଢ଼ିଆ ଜାଗା, ମାନେ ଆମର ସିନେରୀ ଏରିଆ ବହୁତ ସୁନ୍ଦର ଜାଗାରେ କିନ୍ତୁ ଆମେ ମାନେ ସୁଟିଂ କରୁଛୁ, ନୁହଁ? ବାକି ପ୍ରାୟ ବହୁତ ଗୁଡ଼ା ସେଟ୍ରେ ଥାଏ କ'ଣ, ବାହାରକୁ ବାହାରି ପଡ଼ିଲେ ପୁରା ଖଣ୍ଡର ଲାଗେ। ଆମର ଏଠି କୌଣସି ଜାଗାରେ ହଁ, କୌଣସି ଜାଗାରେ ରିଲ୍ସ ବନେଇ ପାରିବ, କୌଣସି ଜାଗାରେ ହଁ ଇଏ କରିପାରିବ।
ସବୁ କିଛି available।
ବହୁତ ସୁନ୍ଦର ଏରିଆଟା ଟୋଟାଲି ଆମର।
ଆଉ?
ଆଉ କ'ଣ କରୁଛନ୍ତି ଅପା ଆପଣ ମୋବାଇଲରେ?
ମୁଁ ଖୋଜୁଛି ରିଲ୍ସ କରିବି ବୋଲି।
ଆପଣଙ୍କୁ ବି ରିଲ୍ସ କରିବା ପାଇଁ ବହୁତ ବଢ଼ିଆ ଲାଗେ। ଅପା ଟିକେ ବେଶୀ ପୁରୁଣା ଜେନେରେସନରେ ଯାଇନାହାନ୍ତି, ନହେଲେ ମୋବାଇଲ ଏତେ ୟୁଜ୍ କରନ୍ତିନି ନା।
ମାନେ?
ମାନେ ଏମିତି ଭାନୁ ଅପା ମୋବାଇଲ ଏତେ ୟୁଜ୍ କରୁଛନ୍ତି?
କାହିଁକି, ବହୁତ ଆର୍ଟିଷ୍ଟ କରୁଛନ୍ତି। ଅପାଙ୍କର ପସନ୍ଦ ନାହିଁ, ବହୁତ ଆର୍ଟିଷ୍ଟଙ୍କର ପସନ୍ଦ ନାପସନ୍ଦ ଅଛି ନା। ହଉ।
ହଉ।
ମୋର କଲ୍ ଆସିଲାଣି, ମୁଁ ଟିକେ କଥା ହେଇଯାଏ।
ଅପା କଥା ହେବେ। ଦେଖନ୍ତୁ, ହେମା ଚାଲି ଚାଲି ଯାଉଛନ୍ତି, ତାଙ୍କୁ ଛାଡ଼ିକି ପଳେଇ ଯାଉଛନ୍ତି ଆଦିତ୍ୟ। ହେମା ତାଙ୍କର ଏକୁଟିଆ ଦୁଃଖ ମନରେ ଚାଲି ଚାଲିକି ଯାଉଛନ୍ତି। ଆଦିତ୍ୟ ତାଙ୍କୁ ଅଲରେଡ଼ି ଛାଡ଼ିକି ପଳେଇ ଯାଉଛନ୍ତି। ଆଦିତ୍ୟ ଆମର ଚନ୍ଦ୍ର ଭାଇଙ୍କୁ ନେଇଗଲେ, କିନ୍ତୁ ହେମାଙ୍କୁ ନେଲେ ନାହିଁ। ହେମା ଆଉ ଗୋଟେ ଗାଡ଼ିରେ ଗଲେ। କ'ଣ ତାଙ୍କ ଭିତରେ କିଛି ଠିକ୍ଠାକ୍ ନାହିଁ? ଜାଣିବା ପାଇଁ ଦେଖନ୍ତୁ ସୁହାଗ ସିନ୍ଦୁର। ଆଣ୍ଡ ଇଏ ହେଲା ଆମର ସବୁଠୁ କ୍ୟୁଟ୍ ଲୋକଟା ଆମ ସେଟ୍ର, ଚୋଚୋ। ତା ନାଁଟା ବି ବହୁତ କ୍ୟୁଟ୍। ଏ ମହାଶୟକୁ ଦେଖନ୍ତୁ, ଇଏ ଆକ୍ଟିଂ ଏତେ ଦିନ ଧରି କରୁଥିଲେ, ଆଜି ଫାର୍ଷ୍ଟ ଟାଇମ୍ ଆସିଷ୍ଟାଣ୍ଟ ଡିରେକ୍ଟର ହେଇଛନ୍ତି। କେମିତି ଲାଗୁଛି ଆପଣଙ୍କୁ ଆସିଷ୍ଟାଣ୍ଟ ଡିରେକ୍ଟର ହେଇ?
ସମସ୍ତଙ୍କୁ ଟ୍ୟୁସନ୍ କରିକି ବଢ଼ିଆ ଲାଗୁଛି।
ଆଚ୍ଛା।
ଭାବୁଛି ପୋଷ୍ଟ ସୁଇଚ୍ କରିଦେବି।
କେତେ ଜଣଙ୍କୁ କରିସାରିଲେଣି ଟ୍ୟୁସନ୍?
ଡାଇଲଗ୍ ହେଇଛି ତମର ଓ?
ମାନେ ପ୍ରାକ୍ଟିସ୍ ଚାଲିଛି। ନା, ପ୍ରାକ୍ଟିସ୍ ଚାଲିଛି।
ପ୍ରାକ୍ଟିସ୍ ଚାଲିଛି ତ?
ହଁ, ପ୍ରାକ୍ଟିସ୍ ଚାଲିଛି। ହଁ। ବାକି ଠିକ୍ କେତେ ଭୁଲ ଆପଣ ଡିରେକ୍ସନ୍ ଦେଇଦେବେ ସେ ସମୟରେ ଆଉ।
ଦେଖାଯିବ।
ଆଚ୍ଛା, ହଉ, ସରି ଶକ୍ତିମାନ।
ଡାଇଲଗ ସହିତ ଭାବ ହେଇଯାଇଛି।
ହଁ, ଭାବ ସାଙ୍ଗରେ ପିରତି ବି ହେଇଯାଇଛି। ମାନେ ପିରତିଟା ରଖିବା ନା କାଟିଦେବା? ଦେଖାଯିବ ତ ଆଉ ନା ପିରତିଟା ରହିବ ଭାବ ସହିତ ନା କାଟିଦେବା?
ଏବେ ଡିସିପ୍ଲିନ୍ ମେଣ୍ଟେନ୍ କରିକି ନିଜ ଜାଗାରେ ଯାଇକି ବସିଯାଅ।
ଆଜ୍ଞା, ଭୁଲ ହେଇଗଲା।
ପଚାରିବା ପାଇଁ ଚାହୁଁଛ?
ନା, ଆଉ କିଛି ପଚାରିବା।
ଏଇଟା ୟୁଟ୍ୟୁବରେ ଆସିବ କି?
ହଁ ଆଜ୍ଞା।
ତାହେଲେ ଆଉ କ'ଣ ପଚାରିବ?
ଆଉ ଆପଣ ହଁ।
ସବସ୍କ୍ରାଇବର କେତେ ଅଛି? ସବସ୍କ୍ରାଇବର୍ସ କେତେ ଅଛି?
ସବସ୍କ୍ରାଇବର୍ସ ଅଛନ୍ତି ଯେତେ 25K।
ତାହେଲେ କ'ଣ ପଚାରୁଛ ପଚାର।
ଆଚ୍ଛା, ନା ଆଉ କ'ଣ ପଚାରିବେ ଆପଣଙ୍କୁ? ଆପଣ ମାନେ ସ୍କ୍ରିପ୍ଟ ଧରିକି ପୁରା ରେଡ଼ି ବାବୁ ଆମର। ଆଉ ମାନେ ଅନେଷ୍ଟଲି ଆକ୍ଟିଂ କରୁଥିଲ ସେଇଟା ବେଶୀ ଏନ୍ଜୟ କରୁଥିଲ ନା ଆଜି ଯେଉଁ ଆସିଷ୍ଟାଣ୍ଟ ଡିରେକ୍ଟର ହେଇଛ ସେଇଟା ବେଶୀ ଏନ୍ଜୟ କରୁଛ?
ଦୁଇଟା ଆମେ ଏନ୍ଜୟ କରେ। ଆଜି ଗୋଟେ ଦିନ ପାଇଁ ଆସିଷ୍ଟାଣ୍ଟ ଡିରେକ୍ଟର ହେଇଛି, ସେଥିପାଇଁ ଅଧିକା ଏନ୍ଜୟ କରୁଛି। ଏଠି ରିଲ୍ସ କରିବା କାମ ନୁହଁ, ଏଠି ବଡ଼ କ୍ୟାମେରା ଚାଲିବ, ଛୋଟ କ୍ୟାମେରା ଚାଲିବ। ପିକ୍ଚର ସେଠି ଯାଇ ଛୋଟ କ୍ୟାମେରା ଏଠି ଚାଲିବ, ଏଠି ବଡ଼ କ୍ୟାମେରା ଚାଲିବ, ରିଲ୍ସ ହେଇପାରିବନି। ସେଠି ଯାଇ ବସନ୍ତୁ। ସୁଟିଂ ପରେ ଯାହା କରିବା କଥା କରିବେ ସବୁ।
ଆଚ୍ଛା, ଆପଣ ଆଜିକାଲିକା ଯେଉଁ ଯୁବପିଢ଼ି ସବୁ ରିଲ୍ସ କରୁଛନ୍ତି, ରିଲ୍ସକୁ ନେଇକି ଆପଣଙ୍କର ଓପିନିଅନ୍ କ'ଣ?
କିଛି ନାହିଁ, କିଛି ନାହିଁ, ତାଙ୍କ କାମ ଧନ୍ଦା କିଛି ନଥାଏ, ସେଥିପାଇଁ ରିଲ୍ସ କରୁଛନ୍ତି।
ହେ ଭଗବାନ, ଏଇଭଳିଆ କହିଲେ ଆଜି ତାଙ୍କର ମାନେ ଯେଉଁ ପାୱାରଟା ତାଙ୍କ ମୁଣ୍ଡକୁ ଚଢ଼ି ଯାଇଛି। ତ ଚାଲନ୍ତୁ, ଆମେ ମାନେ ସୁଟିଂ ଆରମ୍ଭ ହେବା ଉପରେ ଅଛି।
ଆପଣ ବ୍ଲଗିଂ କରିକି ଆମ ରିଲ୍ସ ଟାଇମ୍ ଖରାପ କରୁଛନ୍ତି, ପୁଣି ସାର୍ ମାନେ ଆସିଯିବେ, ଆମକୁ କହିବେ।
ମୋ ବ୍ଲଗ୍ରେ ଆପଣଙ୍କୁ ବେଶୀ ଚିହ୍ନିବେ।
ହଁ, ତୋର ଆଜି ହଳଦୀ ରସମ, ତୋର ଆଜି ହଳଦୀ ରସମ। ଆମେ ସବୁ ଫୁଲ ଫୁଲ ଲଗେଇକି ପୁରା ବ୍ୟାଣ୍ଡ ହେଇକି ଆସିଛୁ କହିଲେ। ନା, ତୋର ହଳଦୀ ରସମ। ତୋ ପାଇଁ ଭୋଜି ହେଇଛି ବାହାରେ। ଆମର ଖାଲି କରିବ। ହଁ, ଅଣ୍ଡା ଭାତରେ ଖୁସି ତ? ତାର ଆଜି ହଳଦୀ,
ହଳଦୀ ନା ଲେମ୍ବୁ?
ନାଇଁ, ଲେମ୍ବୁ ଅଛି କି?
ଅଛି।
ରସମ ଅଛି?
ଅଛି।
ଆମେ ଜାଣିନୁ।
ନଜର ଉତରନ୍ତି।
ନିବୁଡ଼ା, ନିବୁଡ଼ା, ନିବୁଡ଼ା। ଆଚ୍ଛା।
ଦେଖୁନ ଇଏ।
ଏ ନିବୁଡ଼ା, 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 କାଚ କାଚ।
ଭାଇ, ଆପଣ ଗରମରୁ କ'ଣ ବହୁତ ଡାଇଲଗ ହେଇକି ଆସିବେ?
ହଁ, କି ଏଣ୍ଟ୍ରିରେ ତ ମିଥିଳେଶ ଭାଇ।
ବାବୁ, ଗୋଟେ ଚେୟାର ଗୋଟେ ଦିଅ।
ହମ୍ମା ହମ୍ମା।
ହଁ, କେତେ ମାଷ୍ଟର ଗୋଟେ କ୍ଲୋଜ୍ କୋଉଟା?
ତୋ ସାଙ୍ଗ ଆସିଲେଣି ଦେଖ, ପଚାର ତୋ।
ଏଇଟା କ୍ଲୋଜ୍, ସେଇଟା ମାଷ୍ଟର ନା ଡିଷ୍ଟାନ୍ସରେ ଅଛି।
ତୁ କଳା ପିନ୍ଧୁଛୁ ତ, ସେଥିପାଇଁ ସିଏ କହିଲା ମୁଁ ତ କଳା, ସିଏ କଳା, ଆଉ ସେଥିପାଇଁ ଆସିଲେ।
ଏଭଳିଆ ମାହୋଲଟା ଗୋଟେ ମିଳିବନି, ଗୋଟେ ଭିଡ଼ିଓଟେ ରଖିଥାଅ।
କାହାକୁ ମତେ ଦେଇଛୁ? ଅଣ୍ଡା ଦେଲୁ?
ମସ୍ତି ଚାଲିଛି ଆମମାନଙ୍କର। ଆଣ୍ଡ ଏବେ ଲଞ୍ଚ ବ୍ରେକ୍। ତ ଆମମାନେ ଆଜି ପୁରା ଗାର୍ଡ଼େନ୍ ଭଳିଆ ହେଇଛି ଆମର ଇଏରେ। ଆମମାନେ ଆଜି ଆଉଟଡୋରରେ ଲଞ୍ଚ କରୁଛୁ।
ଲେମ୍ବୁ ଏଇଠି ଅଛି ଗଛରେ।
ଖାଲି କହିଲା ସେ ଗାଈ ପାଖକୁ।
ନାଇଁ ବାପା, ଯଦି ଏତେ ବଡ଼ କଥା।
ନାଇଁ, ଆମେ ଗାଈକୁ ଲେମ୍ବୁ ଖୁଆଇଦେଲେ ସେ ଡାଇରେକ୍ଟ କ୍ଷୀର ଜାଗାରେ ଦହି ଦବ।
Hence prove that you are not ସମଝଦାର.
No. You prove that you are unpad.
Unpad ନା, ଟୋଟାଲି ଷ୍ଟ୍ରେଟ୍ ରେ ମୁଁ ସେକେଣ୍ଡ ଆସିଛି।
ହଁ।
ଉପର ଆଡୁ।
ଆଉ ସେକେଣ୍ଡ ନା ଲାଷ୍ଟ ଆଡୁ ସେକେଣ୍ଡ?
ଫାର୍ଷ୍ଟ ଆଡୁ। ଡିପେଣ୍ଡ କରେ ତମ ଉପରେ, ତମ ଆଖିଟା କୋଉଠି ପଡୁଛି।
ହଁ, ତଳ ନା ଉପରେ।
ତମେ ଯଦି ତଳ ଆଡୁ ଦେଖୁଥିବ, ତମ ଆଖି।
ଆକ୍ଚୁଆଲି ଆମର ବଡ଼ ଭାଇଙ୍କୁ ଦେଖାଯାଏନି ତ, ସେ ତଳ ଆଡୁ ଦେଖିବ।
ବଡ଼ ଭାଇ।
ଆମେ ଖାଇବାନି।
ମୁଁ ଡାଲି କେବେ ଖାଇଛି? ଦୀପକ ଭାଇ, ମତେ କାଇଁ ଆଜି ଏମିତି କରୁଛ?
କ'ଣ କାହାର ମୋର କିଏ ଦେଲେ?
ସାଧା ପା ଭାଇ ମାଗିଲେ।
ଆପଣ ସାଧା କହିଥିଲେ।
ନାଇଁ, ସାଧା ଭାଇ ମାଗିଲେ।
କାଇଁ ଆଜି ସାଧା?
ଠାକୁର।
ହଁ, ଠାକୁର। ଶୁଣ, ବସ୍ ଟିକେ ଡାଲି ଆଣ।
ଦହି, ଦହି ଭାଇ, ଟିକେ ଦହି। ଆଜି ଖାଇବାର ବ୍ୟବସ୍ଥା ଉପରେ କ'ଣ କହିବ ଭାଇ?
ଆଜି ଆକ୍ଚୁଆଲି ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ଆଉ ବେଶୀ ତ ବେଶୀ ଭୋକ ଲାଗେ, ତୁମ ସାମ୍ନାରେ ଏଠି ଥାଳିଟା ରଖି ଖାଉଛି, ଦେଖୁଛି, ଆଉ ଭୋକ ଲାଗୁଛି। ଆଉ ଇଚ୍ଛା ହେଉଛି ଖାଇବା ପାଇଁ, କିନ୍ତୁ ଖାଇପାରୁନି।
କାଇଁ? ଖାଇନିଅ, ଖାଇନିଅ, କିଛି ଅସୁବିଧା ନାହିଁ।
ଖାଇପାରୁନି କି ଏଇଥିପାଇଁ କି ତୁ ବି ଦେଖୁଛି, ତୁ ବି ଖାଇନୁ, ଅପେକ୍ଷା କରୁଛୁ, ତେଣୁ ଆସିଲେ ସାଙ୍ଗ ହେଇ ଖାଇବା।
ସେୟା।
ଆଉ ଯାହା ହଉ, ଆଉ ଗୋଟେ ଜିନିଷ ହେଲା, ଭୋକ ଲାଗିଲାନି ତ ଖାଇବା ମିଳୁନି। ମୁଁ ତିନି ଥର ଯାଇକି ଆସିଲି ଅର୍ଡ଼ର।
ଇନକ୍ୱାରି ପାଇଁ କେତେ ଥର ଆସିଲେଣି ତମ ପାଖକୁ?
ନାଇଁ, ମୋ ଇନକ୍ୱାରି ନମ୍ବରରେ ଖାଲି ମୋର ପାସିଂ ହେଉଛି ମୋତେ, ମୁଁ ଭାବୁଛି ମୋତେ ପଚାରିବେ, ସେ ସାଇଡ଼୍ ସେ ବାଟେ ପଶିକି ପଳେଇଛନ୍ତି। ବର୍ତ୍ତମାନ ଦେଖ, ଏତେ ପର୍ଯ୍ୟନ୍ତ ଆସିନି। ଦେଖ, ସାଇଡ଼୍ରେ ଡାଲି ଦେଖି ଟିକେ ବୁଲି ଦେ, କ୍ୟାମେରା ଟିକେ ବୁଲି ଦେ। ଡାଲି ଦିଆହେଲା, ବଟ୍ ଏତେ ପର୍ଯ୍ୟନ୍ତ ମୋ ପାଖକୁ ଆସିନି।
ବାহ, ତାହେଲେ ତମ ସାଙ୍ଗରେ ଆଜି ମାନେ ବହୁତ
ନିହାତି ନିହାତି ବହୁତ, ଆଉ ବୋଧେ କହିବାର ଅଛି, ପଚାରୁଛନ୍ତି ବହୁତ। ତାପରେ ତଥାପି ମୁଁ ୱେଟ୍ କରିଛି। ଏବେ ଦେଖ, ଆଉ ଥରେ ମୁଁ ପଚାରିବି ଭାଇ।
ଦେଖ।
ଆସିଲା।
ପୁଣି ଥରେ ଗୋଟେ ଡାଲି ଗଲା, କିନ୍ତୁ ତମ
ଆସୁଛି, ହଉ ଆସୁଛି, ମୋର ଆସୁଛି।
ଟାଇମ୍ ଲାଗୁଛି।
ଆଜି ପହଞ୍ଚିବ ତ? ଆଜି ପହଞ୍ଚିବ ତ?
ହଁ, ସେ ଲାଗୁଛି ତ 3ଟା ଭିତରେ କହିଛନ୍ତି ପହଞ୍ଚେଇ ଦେବେ। ରାସ୍ତା ଟିକେ ଖରାପ ଅଛି, ଆସୁଛି। ଆଉ କିଛି କ'ଣ କହିବି, ଏତିକି।
ହଁ, ଏତିକି କହି ତୁମେ ଆପଣ ଆପଣଙ୍କର ବକ୍ତବ୍ୟ।
ମୋର ଅଭିଯୋଗ ଜଣେଇଲି, ତେଣୁ ଆପଣମାନେ ଦୟାକରି ଏହାର ପ୍ରତିକାର କରିବେ, ଅନୁରୋଧ ରହିଲି। ନମସ୍କାର।